ଯୋଉ ସଂଖ୍ୟାକୁ ଭାଗ କରାଯାଏ, ଅର୍ଥାତ୍ 437କୁ ଆମର ଭାଗ କରିବା କାହା ଦ୍ୱାରା ନା 15 ଦ୍ୱାରା। ତାହେଲେ ଏଠି ଭାଜ୍ୟ ହେଲା 437 ଆଉ ଭାଜକ ହେଲା 15। ତେଣୁ ଭାଗଫଳ କେତେ ବାହାରିବ ଦେଖ। ଆମେ 15 ଦୁଣେ 30, 2 ପକେଇବା, କାରଣ 15 ତିରି 45, 45 ହଉଛି 43 ଠାରୁ ବଡ। ତେଣୁ ଦୁଇ ଅଙ୍କ ତାଠାରୁ ସାନ ଆମେ କରିବା। ତାହେଲେ ଦେଖ, 15 ଦୁଣେ 30, ଏଠି ଓହ୍ଲେଇଲା 3, 4 3 ଗଲେ 1। ବର୍ତ୍ତମାନ ବାହାରିଲା 13। 13 15 ଠାରୁ ସାନ, ତେଣୁ ଆମେ ପୁନର୍ବାର 7 ଓହ୍ଲେଇବା, 137। 15 ପରେ 37 କୋଉଠି ଅଛି ନା 15 ନୂଆ।
ନୂଆ।
15 ନୂଆ କେତେ?
135।
135। ତାହେଲେ 137, 135 ହେଲେ 2। ଭାଗ ଶେଷ, ଏଇଟା ହଉଛି ଭାଗ ଶେଷ, ଏଇଟା ହଉଛି ଭାଗ ଫଳ। ତାହେଲେ ଏଇଟା ହଉଛି ଭାଗ ଫଳ 29, ଭାଗ ଶେଷ 2। ଏ ଭାଗକ୍ରିୟାଟା ପିଲାମାନେ ଠିକ ଅଛି ନା ନାଇଁ ଆମେ କେମିତି ଜାଣିବା? ତାହେଲେ ଗୋଟେ ଆର ସୂତ୍ର ଅଛି। ଆମର ଏ ହରଣ କ୍ରିୟାଟା ଠିକ ଅଛି ନା ନାହିଁ ଆମର ଗୋଟେ ସୂତ୍ର ଦ୍ୱାରା ଆମେ ଜାଣିପାରିବା। ସୂତ୍ରଟି କଣ ନା ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ତୁମେ ଦେଖିବ, ଭାଜକ ହଉଛି ଆମର 15, ଭାଗଫଳ 29 ଏବଂ ଭାଗଶେଷ 2। ଯଦି 437 ହଉଛି, ତାହେଲେ ଆମର ଏ ଭାଗକ୍ରିୟାଟା ଠିକ ଅଛି। ଓକେ।